ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ସୋର ଟାଉନ ହଲ୍ ପରିସରରେ ଏସ୍ବିଆଇର ସୋର ଶାଖା ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 11 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ନେଇଥିବା ଋଣରେ କରିଥିବା ବ୍ୟବସାୟକୁ ପ୍ରଦର୍ଶନ କରିଥିଲେ। ଏହି ଋଣ ମେଳାରେ ଆସିଥିବା ଅତିଥିମାନେ ନାରୀ ସଶକ୍ତିକରଣର ଉତ୍ତମ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ମେଳାରେ Chandrashekhar Sharma, chief general manager, Bhubaneswar ଶାଖା, Shailesh Kumar Sinha, deputy general manager, Balasore ଶାଖା, ମନୋରମା ରାଉତ, ଚିଫ୍ ମ୍ୟାନେଜର, ସୋର ଶାଖା ପ୍ରମୁଖ ଉପସ୍ଥିତ ଥିଲେ। ଶାଲିନୀ ପ୍ରହରାଜ ଓ ଏହି ଏସ୍ବିଆଇ ଶାଖାର ଆଶିଷ କୁମାର ମହାନ୍ତି ସଭା ପରିଚାଳନାରେ ସାହାଯ୍ୟ କରିଥିଲେ।
ଆମ ପରିଚୟ?
ମୋ ନାଁ ମନୋରମା ରାଉତ, ମୁଁ ଏସବିଆଇ ସୋର ବ୍ରାଞ୍ଚର ଚିଫ୍ ମ୍ୟାନେଜର।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା, କ'ଣ କହିବେ ଆପଣ ଜଣେ ମହିଳା, କିଭଳି ଭାବରେ ଋଣ ଦିଆଯାଉଛି?
ଆକ୍ଚୁଆଲି ମହିଳା ଯେହେତୁ ମୁଁ ନିଜେ ଜଣେ, ତେଣୁ ମୁଁ ସବୁବେଳେ ଚାହିଁବି ଯେ ସବୁ ମହିଳାମାନଙ୍କର ଉନ୍ନତି ହଉ, ସେମାନେ ସମାଜରେ ତାଙ୍କର ନିଜର ମାନେ ଗୋଟେ ପୋଜିସନ୍ କ୍ରିଏଟ୍ କରନ୍ତୁ। ଆଉ ସବୁବେଳେ ମୋର ପ୍ରୟାସ ରହିବ ଯେ ସେମାନେ କେମିତି ଉପରକୁ ଯାଆନ୍ତୁ।
କେତେ ଜଣଙ୍କୁ ଦିଆଗଲା କୋଉ କୋଉ ବ୍ରାଞ୍ଚ?
ଆଜି ଆକ୍ଚୁଆଲି 50 ଜଣ ଏସଏଚଜି ଗ୍ରୁପକୁ ଦିଆହେଇଛି, ମାନେ ପାଖାପାଖି 500 ତାଙ୍କର ଏସଏଚଜି ଲିଙ୍କେଜ ହେଇଛି, ବଟ୍ ଫ୍ୟାକ୍ଟ ହେଉଛି 1000 ପାଖାପାଖି ଆମର ଏସଏଚଜି ଏଠି ଉପସ୍ଥିତ ଅଛନ୍ତି।
କୋଉ କୋଉ ବ୍ରାଞ୍ଚ ସବୁ ଆସିଥିଲେ?
ହଁ, ଆମର ସୋର ବ୍ରାଞ୍ଚ ମୁଖ୍ୟ ସହିତ ଆମର ପାଖରେ ସିମୁଳିଆ ବ୍ରାଞ୍ଚ ଅଛନ୍ତି, ଗୋପାଳପୁର ବ୍ରାଞ୍ଚ ଅଛନ୍ତି, ଜାମୁଣ୍ଡି ବ୍ରାଞ୍ଚ ଅଛନ୍ତି ଆଜ୍ଞା।
ପରିଚୟ?
ମୁଁ ମମତା ରାଣୀ ଦଳେଇ, ମା କାଳୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ।
ହଁ, ଆସିଥିଲେ ଯେଉଁ ଏସବିଆଇର ଯେଉଁ ଏସଏଚଜି ମହିଳାଙ୍କ ଗ୍ରୁପ ଋଣ ପାଇଁ ଯେଉଁ, କେମିତି କ'ଣ ଆପଣଙ୍କୁ କ'ଣ ମିଳିଲା, କେତେ ଟଙ୍କା ମିଳିଲା?
ଆମକୁ ଆମେ ଆଗରୁ ବି ବହୁତ ଲୋନ୍ ନେଇଛେ, ମାନେ ନେଇକି ବି ଆମେ ଲୋନ୍ କରିକି କୁକୁଡ଼ା ଫାର୍ମ, ଛେଳି ଫାର୍ମ ବି କରିଛେ, କରିକି ଲାଭ ବି ପାଇଛେ। କିନ୍ତୁ ଆମର ଏବେ ମାସେ ତଳରେ ଷ୍ଟେଟ୍ ବ୍ୟାଙ୍କରୁ ପୁଣି ଆମେ 7 ଲକ୍ଷ ଟଙ୍କା ଲୋନ୍ ନେଇଛେ, ନେଇକି ଆମେ କୁକୁଡ଼ା ଫାର୍ମ କରିଛେ। କିନ୍ତୁ ଆମ ଫାର୍ମ ବି ଭଲ ଚାଲିଛି। ଯାହା ହଉ, ସବୁଠୁ ବେଷ୍ଟ ଆମର ଷ୍ଟେଟ୍ ବ୍ୟାଙ୍କ। ମାନେ ଷ୍ଟେଟ୍ ବ୍ୟାଙ୍କ ଏତେ ସୁନ୍ଦର ଲୋନ୍ ଦେଉଛି, ଏତେ ଆମାଉଣ୍ଟ ମାନେ କମ୍ ଥାଇକି ବି ଆମ ଖାତା ପଇସା ଜମା ଖାତାରେ ଏତେ ଆମାଉଣ୍ଟ କମ୍ ଥାଇକି ବି ଅଧିକ ଲୋନ୍ ଦେଉଛି। ବା ଏସ୍ ଏଚ୍ ମା ମାନେ ବହୁତ ସୁନ୍ଦର ଉପକାର ପାଉଛନ୍ତି ବା ବହୁତ ବିଜନେସ୍ ବି ଆଗକୁ ବହୁତ ବଢ଼ାଉଛନ୍ତି। କିନ୍ତୁ ମୁଁ ବି ଚାହୁଁଛି ଯେଉଁ ମା ମାନେ ଲୋନ୍ ନେଇନାହାନ୍ତି, ସେମାନେ ବି ଏସ୍ବିଆଇରୁ ଲୋନ୍ ନିଅନ୍ତୁ, ବିଜନେସ୍ ବି କରନ୍ତୁ, ବହୁତ ଲାଭ ବି ପାଇବେ। କାହିଁକିନା ବିଜନେସ୍ ଆମର କୁକୁଡ଼ା ଫାର୍ମ ଆମେ କରିଛେ, ଏଥର 1500ର କୁକୁଡ଼ା ଫାର୍ମ ଆମେ କରିଛେ, ଅଷ୍ଟ୍ରେଲିଆ କୁକୁଡ଼ା ଆମେ କରିଛେ। ଆରଥରକ ଆମେ କରିଥିଲେ 2000ର ଛାଡ଼ିଥିଲେ, ଆମର ଲାଭ ଆମର ଖର୍ଚ୍ଚ ଯାଇକି ମିନିମମ୍ ଆମର ଏଇନା 15,000 ପାଖାପାଖି ଟଙ୍କା ଲାଭ ପଇସା ଆସିଥିଲା। ତ ଏଠି ଏଥର ବି ଆମେ 7 ଲକ୍ଷ ଟଙ୍କା ଲୋନ୍ ନେଇକି ଆମେ ବି ଏଥର ବି 1500 କୁକୁଡ଼ା ଏଥର ଛାଡ଼ିଛେ। ଆଉ ଠାକୁରଙ୍କ ଦୟାରୁ ଏଥର ଦେଖିବା କ'ଣ ହେଉଛି, କେତେ ଲାଭ ଆସୁଛି, କ'ଣ ହେଉଛି ଦେଖାଯାଉ। ଆଉ।